ଚିକିତ୍ସାରେ ଅବହେଳା କାରଣରୁ ଶିଶୁର ଅବସ୍ଥା ଗୁରୁତର। ଏପରି ଅଭିଯୋଗ ଆଣିଛନ୍ତି ଫତେଗଡ଼ ଥାନା ଅନ୍ତର୍ଗତ ରାଣୀଛେଳି ଗ୍ରାମର ଦୈତାରୀ ଦାସ ଓ ପ୍ରତିମା ଦାସ। ସୂଚନା ଅନୁଯାୟୀ, ସେମାନଙ୍କ 10 ବର୍ଷର ପୁଅ ଶିବପ୍ରସାଦ ଦାସ ମୁହଁକୁ ଏକ ବୁଲା କୁକୁର କାମୁଡ଼ି ଦେଇଥିଲା। ବାପା ମା ପୁଅକୁ ତୁରନ୍ତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ମୁହଁକୁ କୁକୁର କାମୁଡ଼ିଥିବାରୁ ଏକ ସାଧାରଣ ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ମସ୍ତିଷ୍କରେ ବିଷକ୍ରିୟା ଯୋଗୁଁ ଶିବପ୍ରସାଦ ଅଚେତ ହୋଇପଡ଼ିବା କାରଣରୁ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିଲା। 10 ଦିନ ହେବ ଶିବପ୍ରସାଦ ଭୁବନେଶ୍ୱର ଏମ୍ସରେ ଚେତାଶୂନ୍ୟ ଅବସ୍ଥାରେ ଜୀବନ ମରଣ ସହ ସଂଗ୍ରାମ କରୁଛି। ବାପା ମା ଅଭିଯୋଗ କରିଛନ୍ତି ଯେ ନୟାଗଡ଼ରେ ଡାକ୍ତରଙ୍କ ଅବହେଳା ଓ ଭୁଲ ଇଞ୍ଜେକ୍ସନ ପାଇଁ ତାଙ୍କ ପୁଅ ଶିବର ଏଭଳି ଅବସ୍ଥା ହୋଇଛି। ପୁଅର ଏପରି ଅବସ୍ଥାକୁ ନେଇ ବାପା ମା ଚିନ୍ତାରେ ଖାଇବା ପିଇବା ଛାଡ଼ି ଦେଇଛନ୍ତି। ଭାପୁରରୁ ବିଶ୍ୱଜିତ ବାରିକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.